ପୀଡ଼ିତାଙ୍କୁ ଭୁଲ ମାଗିଥିଲା ସମୀର ସାହୁ। ନିଜ ଭୁଲକୁ ସମସ୍ତଙ୍କ ଆଗରେ ମାନିନେଇଥିଲା। ଏଫ୍ଏମ୍ କଲେଜ ଅଧ୍ୟକ୍ଷଙ୍କ ବଡ଼ ଖୁଲାସା। ବାଲେଶ୍ୱର ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ମାମଲାରେ ଏକ ବଡ଼ ଖୁଲାସା କରିଛନ୍ତି କଲେଜର ନୂଆ ଅଧ୍ୟକ୍ଷ। ଏଚ୍ଓଡି ସମୀର ସାହୁଙ୍କ ବିରୁଦ୍ଧରେ ପୀଡ଼ିତା ଅଭିଯୋଗ ଆଣିବା ପରେ ଏକ ବୈଠକ ବସିଥିଲା, ଯେଉଁଠାରେ ସମୀର ପୀଡ଼ିତାଙ୍କୁ ଭୁଲ ମାଗିଥିବା କଥା କହିଛନ୍ତି ନୂତନ ଅଧ୍ୟକ୍ଷ। ସମୀରଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ପରେ ତାଙ୍କୁ ଓ ପୀଡ଼ିତାଙ୍କୁ ଏକ ବୈଠକରେ ସାମ୍ନାସାମ୍ନି କରାଯାଇଥିଲା, ଯେଉଁଥିରେ ପୋଲିସଙ୍କ ଉପସ୍ଥିତିରେ ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରାଯାଇଥିଲା। ତେବେ ସେଠାରେ ହିଁ ସମୀର ପୀଡ଼ିତାଙ୍କୁ ହଇରାଣ କରିଥିଲା ବୋଲି ମାନିନେଇଥିଲା ଆଉ ଭୁଲ ହୋଇଛି ବୋଲି କହିଥିଲା। ହେଲେ ଫେଭର ମାଗିବା କଥାକୁ ମାନିନଥିଲା ସମୀର ବୋଲି କହିଛନ୍ତି ନୂତନ ଅଧ୍ୟକ୍ଷ।
ସେ ଯେଉଁ ଏଲିଗେସନଟା ଜଣେଇଥିଲା, ସେଥିରେ କ'ଣ କ'ଣ ଘଟିଛି ସେ କଥା ସେ କହୁଥିଲେ। ତାପରେ ତାଙ୍କୁ କୁହାଗଲା ଗୋଟେ ଲିଖିତ ଆକାର ଦେବାକୁ। ତେଣୁ ସେ ଘଟଣାକ୍ରମକୁ ସେ ଯେଉଁ ଲେଖିଛନ୍ତି ଯେ ମୋତେ ହାରାସମେଣ୍ଟ କରୁଥିଲେ, ତା ଛଡ଼ା ସେ ତ ଗୋଟେ ଫେଭର ଶବ୍ଦଟା ସେ ବି କହିଲେ। ତେଣୁ ସେଇ ବିଷୟରେ ଉଭୟଙ୍କୁ, ପୋଲିସ ବି ଥିଲେ, ପୋଲିସ ସେଦିନ ଥିଲେ, ଉଭୟ ପକ୍ଷଙ୍କୁ ପଚରା ଯାଇଥିଲା। ସେ କହିଲେ ଯେ 6 ମାସ ଆଗରୁ ଏଇଭଳିଆ ମୁଁ ଯେତେବେଳେ ଫିଲ୍ଡ ସାଇଡ଼ରେ ଯାଉଥିଲି, ସେଇବେଳେ ସାର୍ ସେଇ କଥା ମୋତେ କହିଥିଲେ।
ଅଭିଯୁକ୍ତ ଯିଏ, ସିଏ ମଧ୍ୟ ସେଠି ଆଡମିଟ୍ କରୁଥିଲେ ଯେ ହଁ, ମୋର ଟିକେ ଭୁଲ ହେଇଯାଇଛି। ଆମେ ଯାହା ଭିଡ଼ିଓରେ ଦେଖୁଛୁ, ସେ ପ୍ରକୃତରେ କ'ଣ କହୁଥିଲେ ସାର୍?
ଭୁଲ ମାନେ ଫେଭର କଥାର ସିଏ ମାନି ନଥିଲେ, କିନ୍ତୁ ବାକି ଯେଉଁ ଜିନିଷ, ଯେଉଁ କ୍ଲାସ୍ରେ ଆଟେଣ୍ଡାନ୍ସ ସର୍ଟ ହେଲେ ଯେଉଁ ଗାଳି ଦିଅନ୍ତି କି ପନିଶ କରନ୍ତି, ସେଇଭଳିଆ କଥାକୁ ସିଏ ମାନୁଥିଲେ। ମାନୁଥିଲେ ମାନେ କହିଲେ ହଉ, ଯଦି ମୋର ଭୁଲ ହେଇଛି, ସେଇ କଥାଟା କହିଲେ।
ଏପଟେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଚାଲିଛି marathon inquiry. UGC fact finding team କଲେଜରେ ପହଞ୍ଚି ଆରମ୍ଭ କରିଛି ତନାଘନା। ପ୍ରଫେସର ରାଜକୁମାର ମିତ୍ତଲଙ୍କ ଅଧ୍ୟକ୍ଷତାରେ 4 ଜଣିଆ ଟିମ୍ କଲେଜରେ ପହଞ୍ଚି ଆରମ୍ଭ କରିଛନ୍ତି ଖୋଲତାଡ଼। କ୍ରାଇମବ୍ରାଞ୍ଚ ବି ଘଟଣାର ତନାଘନା କରୁଥିବା ବେଳେ ଆଜି ତଦନ୍ତ ପାଇଁ ପହଞ୍ଚିବ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି। ଏହି କମିଟି ଆଇସିସି ସଦସ୍ୟ ଓ କିଛି ଛାତ୍ରଙ୍କୁ ପଚରାଉଚରା କରିବ। ସେପଟେ ପୀଡ଼ିତାଙ୍କ ଘରେ ମଧ୍ୟ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍ ଆଉ ପରିବାର ଲୋକଙ୍କ ସହ ଆଲୋଚନା କରିଛି। ବାଲେଶ୍ୱରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।